ପରାଜୟର ପେଡ଼ି ଖୋଲିଲେ ଅରୁଣ, ନିଆଁ ବି ଧରାଇଲେ ଦେବାଶିଷ। ସାଂଗଠନିକ ନିର୍ବାଚନ ପୂର୍ବରୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା। ଦଳର ପ୍ରଭାବଶାଳୀ ନେତା ଅରୁଣ ସାହୁ ଦଳର ବିପର୍ଯ୍ୟୟର କାରଣ ଓ ପେଡ଼ି ଖୋଲିବା ସହ କେଉଁମାନେ ଦାୟୀ ତାହା ବି ଦଳୀୟ କର୍ମୀଙ୍କ ଆଗରେ ରଖିବାକୁ ପଛାଇ ନାହାନ୍ତି। ରାଜ୍ୟରେ ବିଜେଡିରେ 24 ବର୍ଷ ଶାସନର ଅନ୍ତ କାହିଁକି ହେଲା? ଲୋକସଭାରେ ଦଳ କାହିଁକି ଗୋଟିଏ ବି ସିଟ୍ ହାତେଇ ପାରିଲା ନାହିଁ? ଏସବୁ ପାଇଁ କେଉଁ ସବୁ ଫ୍ୟାକ୍ଟର ଦାୟୀ, ତାର କାରଣ ବିଜେଡି ଏପର୍ଯ୍ୟନ୍ତ ଖୋଜିବାକୁ ସାହସ ଜୁଟାଇ ପାରୁନି ସତ, କିନ୍ତୁ ଦଳର ପ୍ରଭାବଶାଳୀ ନେତା ଅରୁଣ ସାହୁ ଦଳର ବିପର୍ଯ୍ୟୟର କାରଣ ଓ ପେଡ଼ି ଖୋଲିବା ସହ କେଉଁମାନେ ଦାୟୀ ତାହା ବି ଦଳୀୟ କର୍ମୀଙ୍କ ଆଗରେ ରଖିବାକୁ ପଛାଇ ନାହାନ୍ତି। ଏପଟେ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବି ଇସାରା ଇସାରାରେ ଦଳକୁ କାଲି ଆସିଥିବା ଲୋକ ଯେ ସର୍ବେସର୍ବା ହୋଇଯିବ, ସେଭଳି ହେବାକୁ ଆଉ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ସାଧାରଣ ନିର୍ବାଚନର ଫଳାଫଳ ପ୍ରାୟ 8 ମାସ ବିତିଯିବା ପରେ ମଧ୍ୟ ବିଜେଡି ନିଜର ପରାଜୟର ସମୀକ୍ଷା କରିବାକୁ ଆଗ୍ରହ ଦେଖାଇ ନାହିଁ। ଦୀର୍ଘ ବର୍ଷ ଧରି ଦଳ ପାଇଁ କଠିନ ପରିଶ୍ରମ କରି ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିଥିବା ନେତାମାନେ ଦଳର ଏଭଳି ଅପ୍ରତ୍ୟାଶିତ ବିପର୍ଯ୍ୟୟକୁ ନେଇ ଆକ୍ରୋଶ ଓ ଅସନ୍ତୋଷ ମଧ୍ୟ ଦେଇ ଗତି କରୁଛନ୍ତି। ପଞ୍ଚାୟତଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଦଳୀୟ କର୍ମୀ ଓ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ଚରମ ସୀମା ପହଞ୍ଚିଲାଣି। ମାତ୍ର ଏସବୁକୁ ପ୍ରଶମିତ କରି ଦଳକୁ ଠିକଣା ବାଟରେ ନେବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗଭର ହେବା ତ ଦୂରର କଥା, ଏବେ ବି ନିଜର ପୁରୁଣା ଫର୍ମକୁ ଫେରି ଦଳୀୟ ନେତାମାନଙ୍କଠୁ ମାତ୍ରାଧିକ ଦୂରତ୍ୱ ଅବଲମ୍ବନ କରିବାରେ ଲାଗିଲେଣି। ଆଉ ଖାସ୍ ଏହି କାରଣରୁ ଦଳ ଏବେ ଦିଶାହୀନ ହୋଇ ତୀବ୍ର ଗୋଷ୍ଠୀ କନ୍ଦଳ ଓ ଅସନ୍ତୋଷ ଆଡ଼କୁ ମୁହାଁଇବାକୁ ଲାଗିଛି। ଦଳର କ୍ରାଇସିସ୍ ମ୍ୟାନେଜର ତ ଦୂରର କଥା, ଦଳୀୟ କର୍ମୀ ଓ ନେତାମାନଙ୍କୁ କିଏ ଭରସା ଦେବ ଏବଂ ସେମାନେ କାହାକୁ ବିଶ୍ୱାସ କରି ତୃଣମୂଳ ସ୍ତରରେ ସାଂଗଠନିକ କାର୍ଯ୍ୟକୁ ଆଗେଇ ନେବେ, ସେଭଳି ଚେହେରା ମଧ୍ୟ ଆଗକୁ ଆଣିବାରେ ବିଜେଡି ସୁପ୍ରିମୋ ବିଫଳ ହୋଇଛନ୍ତି। ଦୀର୍ଘ 8 ମାସ ଧରି ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ଆଗରେ ରଖି ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଯେଉଁ ଗୋଟି ଚାଳନା କରୁଛନ୍ତି, ତାହା ବି ଏବେ ଫେଲ୍ ମାରିବାରେ ଲାଗିଛି। ବିଜେଡିର ନେତାମାନେ କୌଣସି ପରିସ୍ଥିତିରେ ପାଣ୍ଡିଆନ ଓ ତାଙ୍କ ଟିମ୍କୁ ହଜମ କରିବା ମୁଡ୍ରେ ନାହାନ୍ତି। ମାତ୍ର ନବୀନଙ୍କ ଅପାରଗତା ଓ ଅନାଗ୍ରହ ଯୋଗୁଁ ସଂଗଠନର ଅଘୋଷିତ ମୁଖିଆ ହୋଇ ଏବେ ପୁଣି ଥରେ ପାଣ୍ଡିଆନ ମାତ୍ରାଧିକ ସକ୍ରିୟ ହୋଇଛନ୍ତି, ଯାହାକୁ ଖୋଲାଖୋଲି ବିରୋଧ କରିଛନ୍ତି ଅରୁଣ ଓ ଦେବାଶିଷଙ୍କ ଭଳି ଆତ୍ମସମ୍ମାନ ଥିବା ରାଜନେତାମାନେ। ସୂଚନାଯୋଗ୍ୟ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅପାରଗତା ଯୋଗୁଁ ଦଳ ଏବେ ତଳକୁ ତଳ ଯିବାରେ ଲାଗିଛି। ଯଦୁବଂଶ ଧ୍ୱଂସ ହେବା ଭଳି ରାଜ୍ୟର ସର୍ବବୃହତ୍ ଦଳ ବିଜେଡି ଏବେ ନେତୃତ୍ୱହୀନ ହୋଇ ଭୁଶୁଡ଼ିବାକୁ ଲାଗିଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି ବିଜେଡିର ଭବିଷ୍ୟତ। ଯଦୁବଂଶ ଭଳି ଧ୍ୱଂସ ହେଉଛି ନା ପୁଣି ଥରେ ଶାସନକୁ ଫେରୁଛି? Bureau report, ETV Odisha live.